ମୁଝକୁ କେରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି। କାଳିଆ ରେ କାଳିଆ କାଳିଆ। ନନ୍ଦୀ ଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର।
ତମେ ଏଇଠି ନାଚିବ, ନାଚିବ ତମେ ଏଇଠି।
ମୁଁ ନାଚିବା ପାଇଁ ରାଜି ହବାର
ସେମିତି କୁହନ୍ତୁନି, ସେମିତି କୁହନ୍ତୁନି।
ଆରେ ମୁଁ ଭାବିଛି ମୁଁ କରିଦେବି, ମୁଁ ଅପମାନ ଦେଇଛି, ମୁଁ ଅପମାନିତ ହେବି। ନାଚିବି, ମୁଁ ନାଚିବି।
ସେସବୁ କିଛି ଦରକାର ନାହିଁ। ନେ ତୋ ପୁଅକୁ ନେଇକି ପଳା ଏଠୁ।
ପର୍ଯ୍ୟନ୍ତ ସୂର୍ଯ୍ୟ ମିଶ୍ର ନ ନାଚିଛି, ସେ ପର୍ଯ୍ୟନ୍ତ ଏ ଛୁଆକୁ ମୁଁ କାହାରିକି ଦେବି। ନାଚ, ନାଚ ସୂର୍ଯ୍ୟ ମିଶ୍ର, ନାଚ।
ଏତେ ଅମଣିଷ ହୁଅନି, ନହେଲେ ଭଗବାନ ତମକୁ କେବେ ବି କ୍ଷମା ଦେବେ।
ଆରେ ବୋଉ, ତୁ ଏତେ ସରଳ ହେଇଯାନି, କାହିଁକି ନା କ୍ଷମା ପାଇବାର ଯୋଗ୍ୟ ଏମାନେ ନୁହନ୍ତି।
କିଏ ଅଯୋଗ୍ୟ କିଏ ଯୋଗ୍ୟ ସେ କଥା ତୋ ଠାରୁ ମୁଁ ବେଶୀ ଜାଣିଛି। ମୁଁ ଜାଣିଛି ପ୍ରକୃତ ସତ କଣ, ମୁଁ ଜାଣିଛି ପ୍ରକୃତ ଦୋଷୀ କିଏ।
ସାରିଦେଲା ଲୋ ମାଇକିନା।
ଏସବୁ ଯାହା ଯାହା ଘଟି ଯାଉଛି, ଏସବୁ କାହାର ଭୁଲ ଅଛି?
ଭୁଲ ଏଇ ସୂର୍ଯ୍ୟ ମିଶ୍ରର। ଭୁଲ କରିଛି ସିଏ, ଶାସ୍ତି ପାଇବ ସିଏ। ନଚେଇଛି ସିଏ, ନାଚିବ ସିଏ। ନାଚ ସୂର୍ଯ୍ୟ ମିଶ୍ର, ନାଚ। ଏଇ ସମ୍ପଦ, ମୋବାଇଲରେ ଗୋଟେ ରେକର୍ଡ ଡ୍ୟାନ୍ସ ବଜା।
ଠିକ ଅଛି ନା, ଠିକ ଅଛି।
ମୋ ପେଟ ପୋଡ଼ିଯାଏ ଭୋକ ବିକଳ, ମୋ ପେଟ ପୋଡ଼ିଯାଏ ଭୋକ ବିକଳ, ତୁ ଷାଠିଏ କୋଟି ରାନ୍ଧୁ ବାବାରେ, ବଡ଼ ଦେଉଳିଆ ବାବାରେ, ବଡ଼ ଦେଉଳିଆ। ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାବାରେ, ବଡ଼ ଦେଉଳିଆ ବାବାରେ, ବଡ଼ ଦେଉଳିଆ।
ନାଇଁ ରେ ମା, ମୋର କିଛି ହେଇନି, ତୁ ଜମା ବ୍ୟସ୍ତ ହନା। ଓ ବାବୁ, ଖୁସି ନା?
ଖୁସି, ବହୁତ ଖୁସି ସୂର୍ଯ୍ୟ ମିଶ୍ର। ସେଦିନ ମତେ ଡାଇଲଗ କହିବାକୁ କହିଥିଲ, ଗୋଷ୍ଠୀ ନାଚିବାକୁ କହିଥିଲ, ତମେ ମତେ 500 ଟଙ୍କା ବକ୍ସିସ ଦେଇଛ। ଆଉ ଏଇଟା ତମ ନାଚ ଦେଖି ମୁଁ ଆଜି ବହୁତ ଖୁସି। ଏଇ ଦିଅ ତମର ବକ୍ସିସ 500 ଟଙ୍କା। ଦେଖିଲ, ଏଇଟା ସେଇ ଟଙ୍କା ତ ଦିଅ।
ଏଥର ମୋ ଝିଅକୁ ତ ମୁଣ୍ଡକୁ ଫେରେଇ ଦିଅ ତ।
ଦରକାର ନାହିଁ ମୋର ପୁଅ, ଦରକାର ନାହିଁ ମୋର ବାବା। କିନ୍ତୁ ମନେ ରଖ, ମୋ ପୂର୍ବତନ ଶ୍ୱଶୁର ଜନ୍ତୁକୁ ହ୍ୟାଣ୍ଡକଫ ପକେଇ କେହି ବେଶୀ ସମୟ ଅନ୍ଧାରୀ କୋଠରୀ ଭିତରେ ରଖିପାରନ୍ତି।
ଆଉ ତମେ ବୋଉ, ପିଲାଟି ଦିନରୁ ମୁଁ ମୋ ମାକୁ କେବେ ବି ଦେଖିନି। ଏ ଜନ୍ମରେ ନହେଲେ ନାହିଁ, ମୋ ଉପରେ ଏତିକି ଦୟା କରି।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ସ୍ୱପ୍ନ ଦେଖୁଛି।
ସେ ସ୍ୱପ୍ନଟାକୁ ମୁଁ ଦେଖେଇଛି।
ସାନବାବୁ, ଆପଣ ମତେ ଅନେକ ଥର କହିଛନ୍ତି ସୁନାଟା ଉପରେ ଆପଣଙ୍କର ଲୋଭ ଅଛି ବୋଲି। ଆଜି ଟିକେ ମନସ୍କାମନା ପୂର୍ଣ୍ଣ ହେଇଯାଉ, ଆଉ ସେଇଟାକୁ ମତେ ଦେଇଦିଅନ୍ତୁ।
ଏ ସାଧୁ, ଆରେ ଆ। ତମେ ମୋର ଭୁଲ ହେଇଯାଇଛି।
ତମେ କଣ ଜାଣିନ କି? କଣ ନାହିଁ କଣ ବି କହିଛ, ଚରିତ୍ରହୀନା, ବେଶ୍ୟା, କଣ କହିଲ?
ସେ ରାଗିଯିବନି? ଆରେ ସେ ମୋ ପୁଅଟି। ଏ ନେଇଯାଅନି ମୋ ପୁଅକୁ। ଶୀତଲ, ଶୀତଲ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏ ସାଧୁ, ବାପା ମା ଗଲେ।
ଏ ଛୁଆଟା ମରିଗଲେ ଚାପ୍ଟର କ୍ଲୋଜ।
ଆରେ ଆଉ ଠିଆ ହେଲୁ କାହିଁକି?
କଣ କରିବା?
ତା ହାତଟାକୁ ଓପାଡ଼ି ଦେ।